ଆମେ ଅନେକ ସମୟରେ ଭଗବାନଙ୍କ ନିକଟରେ ଅଭିଯୋଗ କରିଥାଉ ଯେ ପ୍ରଭୁ, ମୁଁ ତ କେବେ କାହାର କ୍ଷତି କରିନି, କାହାର ଅମଙ୍ଗଳ ଚିନ୍ତା କରିନି, ଜାଣିଲା ଦିନଠୁ କେବେ ଜାଣିଶୁଣି କେବେ କିଛି ଭୁଲ ବି କରିନି, ଜୀବନର ସବୁ ଦୁଃଖ ମୋ ଭାଗ୍ୟରେ କାହିଁକି? ଆଉ ଯେଉଁମାନେ ଜନ୍ମ ହେବା ପରଠୁ ଅନ୍ୟାୟ ଅଧର୍ମରେ ଲିପ୍ତ ଅଛନ୍ତି, ସେମାନେ ସୁଖଭୋଗ କରୁଛନ୍ତି, ରାଜଭୋଗ କରୁଛନ୍ତି, ଏମିତି କାହିଁକି ପ୍ରଭୁ?
ନାଇଁ।
ମୋର ସାଙ୍ଗମାନେ, ତୁମେ ଜାଣି ରଖିବା ଉଚିତ ଯେ ଏ ଜନ୍ମରେ ଆମେ ଯାହା ବି ସୁଖ ଓ ଦୁଃଖ ଭୋଗ କରୁଛେ, ସବୁ ଏ ଜନ୍ମର କର୍ମର ଫଳ ନୁହେଁ, ପୂର୍ବ ଜନ୍ମରେ କରିଥିବା ହଜାର ହଜାର ବର୍ଷର କର୍ମର ଫଳ।
ନା।
ବୋଧହୁଏ ପୂର୍ବ ଜନ୍ମରେ ଆମେ କିଛି ଭୁଲ କରିଥିଲେ, ଯେଉଁଥିପାଇଁ ଏ ଜନ୍ମରେ ଆମକୁ କଷ୍ଟ ଭୋଗିବାକୁ ପଡ଼ୁଛି। ଆଉ ଯେଉଁମାନେ ଅନ୍ୟାୟ ଓ ଅଧର୍ମରେ ଲିପ୍ତ ରହିବା ପରେ ବି ସୁଖ ଭୋଗ କରୁଛନ୍ତି, ବୋଧହୁଏ ସେମାନେ ପୂର୍ବ ଜନ୍ମରେ କିଛି ପୁଣ୍ୟ କାମ କରିଥିଲେ। ସେମାନେ ଧୀରେ ଧୀରେ ସେ ପୁଣ୍ୟକୁ ନଷ୍ଟ କରୁଛନ୍ତି। ଯେଉଁଦିନ ପୂର୍ବ ଜନ୍ମରେ କରିଥିବା ସବୁ ପୁଣ୍ୟ ନଷ୍ଟ ହୋଇଯିବ, ସେଇମାନଙ୍କର ଦୁର୍ଦ୍ଦଶା।
ନାଇଁ।